ଯିଏ ତତେ ଜନ୍ମ ଦେଲା, ଯିଏ ତୋର ଭବିଷ୍ୟତ ପାଇଁ ସାବତ ପୁଅଟାକୁ ମାରିଦେଲା, ତୁ ସେଇ ମାକୁ ଏମିତି କଥା କହିପାରୁଛୁ? ଆରେ ମା କେମିତିକା ମଣିଷ ତାକୁ ପଚାର, ଯାହାର ମା ନାହିଁ। ମୋ ବୋଉ ମରିଗଲା ପରେ ମୁଁ ଯାହା ଭିତରେ ମୁଁ ମୋ ବୋଉକୁ ଦେଖୁଛି, ତୁ ତାକୁ ମାରିଦେବା ପାଇଁ କହିପାରୁଛୁ? ଆଜି ଦରକାର ପଡ଼ିଲା ସିଏ ମୋ ଭାଇକି ମାରିଦେଲା, କାଲି ଯେ ଏ ପରିବାର ପାଇଁ ସେମିତି କିଛି ବଡ଼ ଦରକାର ନ ପଡ଼ିବ ସେ କଥା କିଏ କହିପାରିବ? ଆରେ ତୁ କହ ପ୍ରତୀକ, ତୁ ତାକୁ ଯଦି ଏବେ ମାରିଦବୁ ତାହେଲେ ସେତେବେଳେ ଦରକାର ବେଳେ ମତେ ମରିବା ପାଇଁ କିଏ ବାଧ୍ୟ କରିବ? କିଏ ମତେ ବାଧ୍ୟ କରିବ ମରିବା?
ତୁ ବନ୍ଦ କର ଜାନି, ତୁ ବନ୍ଦ କର, ତୁ ବନ୍ଦ କରେ, ବନ୍ଦ କରେ।
ବାପା, ମୋ ଜୀବନ ମୁଁ ଦିଟା ସାବତ ମାକୁ ଜାଣିଲି। ଗୋଟିଏ ସାବତ ମା ତା ନିଜ ପୁଅକୁ ରାଜା କରିବା ପାଇଁ ସାବତ ପୁଅକୁ ବଣକୁ ପଠେଇ ଦେଲା, ଆଉ ଆଜି ଆଉ ଗୋଟିଏ ସାବତ ମା ତା ନିଜ ପୁଅର ଭବିଷ୍ୟତ ପାଇଁ ସାବତ ପୁଅଟାକୁ ମାରିଦେଲା। ପୁରାଣ ଯୁଗରେ ଯୋଉ ମା ଏମିତି କଲା, ଦୁନିଆ ସିନା ତାକୁ ଭୁଲ ବୁଝିଲା, ହେଲେ ସେ ସାବତ ପୁଅର ଭଲ ଚାହୁଁଥିଲା। ମୋ ବୋଉ ତ ସେମିତି କିଛି ଭଲ ଉଦ୍ଦେଶ୍ୟ ନେଇକି ମୋ ଭାଇକି ମାରିନଥିବ, ସେ କଥା କିଏ କହିପାରିବ? ମୁଁ ଈଶ୍ୱରକୁ ଡାକୁଛି, ସବୁ ଜନ୍ମରେ ମତେ ତୋ ପରି ସାବତ ମା ମିଳୁ, ଯିଏକି ମୋରି ଆଖି ସାମ୍ନାରେ ଏମିତି ଦରକାର ବେଳେ ମୋ ଭାଇକି ମାରି ଦଉଥିବ, ମାରି ଦଉଥିବ ମୋ ଭାଇକୁ।
ଏବେ କେବଳ ତୋ ଭାଇ ମରିଛି, ଅପେକ୍ଷା କର କୋଉଦିନ ତୋ ପାଳି ପଡିବ। ତୁ ଏମିତି ମରିକି ମୋରି ଆଗରେ ଶୋଇଥିବୁ, ତୋରି ମୁର୍ଦାର ପାଖରେ ତୋରି ବୁଢା ବାପାଟା ବସି ଖାଲି କଳା ଛୁଆ ପରି କାନ୍ଦୁଥିବ।
ଅପେକ୍ଷା କର ବାପା, ଖୁବ ଶୀଘ୍ର ସେ ଗପ ସତ ହବ।
ଆରେ ସେ ଗପ ସତ ହଉ କି ନ ହଉ, ମୋର ଆଉ ଗୋଟେ ଗପ କଥା ମନେ ପଡିଯାଉଛି। ଦିନେ ରାଜା ଚିତ୍ରକରକୁ ଡାକି ଦେବକୀର ଚିତ୍ର ଆଙ୍କିବାକୁ କହିଲେ। ହେଲେ ଚିତ୍ରକର ତ କେବେ ଦେବକୀଙ୍କୁ ଦେଖିନଥିଲା, ଦେବକୀର ଚିତ୍ର ଆଙ୍କିଥାନ୍ତା କେମିତି? ହେଲେ ସେଇ ସହରରେ ସାତ ସାତଟା ଛୁଆଙ୍କୁ ହରେଇଥିବା ଗୋଟେ ମାକୁ ଆଣି ଚିତ୍ରକର ଆଗରେ ଠିଆ କରେଇଦେଲେ। ଚିତ୍ରକର ତାକୁ ଦେଖି ଖୁବ ସୁନ୍ଦର ଭାବରେ ଦେବକୀର ଚିତ୍ର ଆଙ୍କିଦେଲେ, ଦେବକୀର ଚିତ୍ର ଆଙ୍କିଦେଲେ। ହେଲେ ସେତିକିରେ ରାଜାଙ୍କ ମନ ବୁଝିଲାନି, ପୁତନାର ଚିତ୍ର ଆଙ୍କିବାକୁ କହିଲେ। ଗୋଟାକ ପରେ ଗୋଟାକ ଛୁଆମାନଙ୍କୁ ମାରି ଦଉଥିବା ଗୋଟେ ସାବତ ମାକୁ ଆଣି ଚିତ୍ରକର ଆଗରେ ଠିଆ କରେଇଦେଲେ। ହେଲେ ସେ ସାବତ ମା ତା ଜୀବନରେ କିଛି ପୁଣ୍ୟ କାମ କରିଥିଲା, ଯୋଉଥିପାଇଁ ଚିତ୍ରକର ତାକୁ ଦେଖି ଠିକ ଭାବରେ ପୁତନାର ଚିତ୍ର ଆଙ୍କି ପାଇଲାନି, ଆଙ୍କି ପାଇଲାନି। ହେଲେ ଏବେ ମୋ ମନ କହୁଛି, ସେଇ ସମୟରେ ରାଜାଙ୍କୁ ଯଦି ତୋ ବୋଉ ମିଳି ଯାଇଥାନ୍ତା, ତାହେଲେ ଚିତ୍ରକର ପୁତନାର ଚିତ୍ର ଆଙ୍କିବାରେ କେବେ ଭୁଲ କରିନଥାନ୍ତା, କେବେ ଭୁଲ କରିନଥାନ୍ତା। ଏ ପୁରବୀ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମୋ ଜାନିର କିଛି କରିବ। ତମେ ମୋ ପୁଅଟାକୁ ମାରିଦେଲ, ତଥାପି ଏ ବୟସରେ ମୁଁ ଠିଆ ହେଇ କଥା କହୁଛି। ଆଉ ଯଦି ମୋ ଜାନିର କିଛି ହେଇଯାଏ, ତାହେଲେ ମୋ ଛାତିରୁ କଲିଜା ଖସି ପଡିବ, ମୋ ଛାତିରୁ କଲିଜା ଖସି ପଡିବ।
ହଉ ବାପା, ତମେ ଆଉ ତାକୁ କିଛି କୁହନି। ପିଲାମାନଙ୍କ ପାଇଁ ଏ ଦୁନିଆର ସବୁ ମା ଗଙ୍ଗା ପରି। ପିଲାମାନଙ୍କ ଦେହରେ ଯଦି କୋଉଠି ନା କୋଉଠି ପାପ ଲୁଚି ରହିଥାଏ, ତାହେଲେ ମା ତାକୁ ଗଙ୍ଗା ପରି ଧୋଇ ଦିଏ, ପବିତ୍ର କରିଦିଏ। ଯୋଉ ମା ଗଙ୍ଗା ପରି ପବିତ୍ର, ସେ ଗଙ୍ଗା ମା ଯେତେବେଳେ ପାପ କରୁଛି, ତା ପାପକୁ ଧୋଇବ କିଏ ବାପା? ଧୋଇବ କିଏ?
ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟି। ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ତାକୁ କଳଙ୍କିନୀ କହିବ କିଏ? ଗଙ୍ଗା ପାପ କଲେ ଧୋଇବ କିଏ? ଗଙ୍ଗା ପାପ କଲେ ଧୋଇବ କିଏ?
ଆରେ, ଯେ ତତେ ଜନ୍ମ ଦେଲା, ଯେ ତୋର ଭବିଷ୍ୟତ ପାଇଁ ସାବତ ପୁଅଟାକୁ ମାରିଦେଲା, ତୁ ସେଇ ମାକୁ ଏମିତି କଥା କହିପାରୁଛୁ? ଆରେ, ମା କେମିତିକା ମଣିଷ ତାକୁ ପଚାର, ଯାହାର ମା ନାହିଁ। ମୋ ବୋଉ ମରିଗଲା ପରେ ମୁଁ ଯାହା ଭିତରେ ମୁଁ ମୋ ବୋଉକୁ ଦେଖୁଛି, ତୁ ତାକୁ ମାରିଦେବା ପାଇଁ କହିପାରୁଛୁ? ଆଜି ଦରକାର ପଡ଼ିଲା ସିଏ ମୋ ଭାଇକି ମାରିଦେଲା, କାଲି ଯେ ଏ ପରିବାର ପାଇଁ ସେମିତି କିଛି ବଡ଼ ଦରକାର ନ ପଡ଼ିବ, ସେ କଥା କିଏ କହିପାରିବ? ଆରେ, ତୁ କହ ପ୍ରତୀକ, ତୁ ତାକୁ ଯଦି ଏବେ ମାରିଦବୁ, ତାହେଲେ ସେତେବେଳେ ଦରକାର ବେଳେ ମତେ ମରିବା ପାଇଁ କିଏ ବାଧ୍ୟ କରିବ? କିଏ ମତେ ବାଧ୍ୟ କରିବ ମରିବା ପାଇଁ?
ଏ, ତୁ ବନ୍ଦ କର ଜାନି, ତୁ ବନ୍ଦ କର, ତୁ ବନ୍ଦ କର, ବନ୍ଦ କର।
ବାପା, ମୋ ଜୀବନ ମୁଁ ଦିଟା ସାବତ ମାକୁ ଜାଣିଲି। ଗୋଟିଏ ସାବତ ମା ତା ନିଜ ପୁଅକୁ ରାଜା କରିବା ପାଇଁ ସାବତ ପୁଅକୁ ବଣକୁ ପଠେଇ ଦେଲା। ଆଉ ଆଜି ଆଉ ଗୋଟିଏ ସାବତ ମା ତା ନିଜ ପୁଅର ଭବିଷ୍ୟତ ପାଇଁ ସାବତ ପୁଅଟାକୁ ମାରିଦେଲା। ପୁରାଣ ଯୁଗରେ ଯୋଉ ମା ଏମିତି କଲା, ଦୁନିଆ ସିନା ତାକୁ ଭୁଲ ବୁଝିଲା, ହେଲେ ସେ ସାବତ ପୁଅର ଭଲ ଚାହୁଁଥିଲା। ମୋ ବୋଉ ତ ସେମିତି କିଛି ଭଲ ଉଦ୍ଦେଶ୍ୟ ନେଇକି ମୋ ଭାଇକି ମାରିନଥିବ, ସେ କଥା କିଏ କହିପାରିବ? ମୁଁ ଈଶ୍ୱରକୁ ଡାକୁଛି, ସବୁ ଜନ୍ମରେ ମତେ ତୋ ପରି ସାବତ ମା ମିଳୁ, ଯିଏକି ମୋରି ଆଖି ସାମ୍ନାରେ ଏମିତି ଦରକାର ବେଳେ ମୋ ଭାଇକି ମାରି ଦଉଥିବ, ମାରି ଦଉଥିବ ମୋ ଭାଇକୁ।
ଏବେ କେବଳ ତୋ ଭାଇ ମରିଛି, ଅପେକ୍ଷା କର, କୋଉଦିନ ତୋ ପାଳି ପଡିବ। ତୁ ଏମିତି ମରିକି ମୋରି ଆଗରେ ଶୋଇଥିବୁ, ତୋରି ମୁର୍ଦାର ପାଖରେ ତୋରି ବୁଢା ବାପାଟା ବସି ଖାଲି କଳା ଛୁଆ ପରି କାନ୍ଦୁଥିବ।
ଅପେକ୍ଷା କର ବାପା, ଖୁବ ଶୀଘ୍ର ସେ ଗପ ସତ ହବ।
ଆରେ, ସେ ଗପ ସତ ହଉ କି ନ ହଉ, ମୋର ଆଉ ଗୋଟେ ଗପ କଥା ମନେ ପଡିଯାଉଛି। ଦିନେ ରାଜା ଚିତ୍ରକରକୁ ଡାକି ଦେବକୀର ଚିତ୍ର ଆଙ୍କିବାକୁ କହିଲେ। ହେଲେ ଚିତ୍ରକର ତ କେବେ ଦେବକୀଙ୍କୁ ଦେଖିନଥିଲା, ଦେବକୀର ଚିତ୍ର ଆଙ୍କିଥାନ୍ତା କେମିତି? ହେଲେ ସେଇ ସହରରେ ସାତ ସାତଟା ଛୁଆଙ୍କୁ ହରେଇଥିବା ଗୋଟେ ମାକୁ ଆଣି ଚିତ୍ରକର ଆଗରେ ଠିଆ କରେଇଦେଲେ। ଚିତ୍ରକର ତାକୁ ଦେଖି ଖୁବ ସୁନ୍ଦର ଭାବରେ ଦେବକୀର ଚିତ୍ର ଆଙ୍କିଦେଲେ, ଦେବକୀର ଚିତ୍ର ଆଙ୍କିଦେଲେ।
ହେଲେ ସେତିକିରେ ରାଜାଙ୍କ ମନ ବୁଝିଲାନି। ପୁତନାର ଚିତ୍ର ଆଙ୍କିବାକୁ କହିଲେ। ଗୋଟାକ ପରେ ଗୋଟାକ ଛୁଆମାନଙ୍କୁ ମାରି ଦଉଥିବା ଗୋଟେ ସାବତ ମାକୁ ଆଣି ଚିତ୍ରକର ଆଗରେ ଠିଆ କରେଇଦେଲେ। ହେଲେ ସେ ସାବତ ମା ତା ଜୀବନରେ କିଛି ପୁଣ୍ୟ କାମ କରିଥିଲା, ଯୋଉଥିପାଇଁ ଚିତ୍ରକର ତାକୁ ଦେଖି ଠିକ ଭାବରେ ପୁତନାର ଚିତ୍ର ଆଙ୍କି ପାଇଲାନି, ଆଙ୍କି ପାଇଲାନି। ହେଲେ ଏବେ ମୋ ମନ କହୁଛି, ସେଇ ସମୟରେ ରାଜାଙ୍କୁ ଯଦି ତୋ ବୋଉ ମିଳି ଯାଇଥାନ୍ତା, ତାହେଲେ ଚିତ୍ରକର ପୁତନାର ଚିତ୍ର ଆଙ୍କିବାରେ କେବେ ଭୁଲ କରିନଥାନ୍ତା, କେବେ ଭୁଲ କରିନଥାନ୍ତା। ଏ ପୁରବୀ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମୋ ଜାନିର କିଛି କରିବ। ତମେ ମୋ ପୁଅଟାକୁ ମାରିଦେଲ, ତଥାପି ଏ ବୟସରେ ମୁଁ ଠିଆ ହେଇ କଥା କହୁଛି। ଆଉ ଯଦି ମୋ ଜାନିର କିଛି ହେଇଯାଏ, ତାହେଲେ ମୋ ଛାତିରୁ କଲିଜା ଖସି ପଡିବ, ମୋ ଛାତିରୁ କଲିଜା ଖସି ପଡିବ।
ହଉ ବାପା, ତମେ ଆଉ ତାକୁ କିଛି କୁହନି। ପିଲାମାନଙ୍କ ପାଇଁ ଏ ଦୁନିଆର ସବୁ ମା ଗଙ୍ଗା ପରି। ପିଲାମାନଙ୍କ ଦେହରେ ଯଦି କୋଉଠି ନା କୋଉଠି ପାପ ଲୁଚି ରହିଥାଏ, ତାହେଲେ ମା ତାକୁ ଗଙ୍ଗା ପରି ଧୋଇ ଦିଏ, ପବିତ୍ର କରିଦିଏ। ଯୋଉ ମା ଗଙ୍ଗା ପରି ପବିତ୍ର, ସେ ଗଙ୍ଗା ମା ଯେତେବେଳେ ପାପ କରୁଛି, ତା ପାପକୁ ଧୋଇବ କିଏ ବାପା, ଧୋଇବ କିଏ?
ଗଙ୍ଗା।